ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ବ୍ରେଡ଼୍ ଉପମା। ଆପଣ ତ ବହୁତ ପ୍ରକାର ଉପମା ବନେଇ ଖାଇଥିବେ, କିନ୍ତୁ ବ୍ରେଡ଼୍ରେ ଥରେ ଏମିତି ଉପମା ବନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆଉ ପ୍ଲିଜ୍ ଭଲ ଲାଗିଲେ ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ଖୁସି, ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି ବ୍ରେଡ଼୍ ଉପମା। ତ ବ୍ରେଡ଼୍ ଉପମା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଗରମ କରିନେବା ଗ୍ୟାସ୍ ଫ୍ଲେମ୍ ଅନ୍ କରିକି, ଆଉ ସେଥିରେ 2 ଛୋଟ ଚାମଚ ରିଫାଇନ୍ ତେଲ ଆଡ଼୍ କରିନେବା। ତେଲ ଗରମ ହୋଇସାରିଲା ପରେ 1 ଛୋଟ ଚାମଚ ଏଠି ସୋରିଷ ନେଇଛି, ସୋରିଷ ଆଡ଼୍ କରିନେବା। ସୋରିଷ ଟିକେ ଫୁଟିଗଲା ପରେ ସେଥିରେ ଭେରସୁଙ୍ଗା ପତ୍ର ଆମେ କିଛି ଏମିତି ଆଡ଼୍ କରିନେବା। ଆଉ କିଛି ସମୟ ପାଇଁ ଭାଜି ହୋଇଗଲା ପରେ ସେଥିରେ କାଟିକି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଆଡ଼୍ କରିକି ଏମିତି ଟିକେ ଭାଜି ନେବା। ଆଉ ସେଥିରେ 1/4 ଟି ସ୍ପୁନ୍ କିମ୍ବା 4 ଭାଗର ଗୋଟେ ଛୋଟ ଭାଗ ଚାମଚ ଲୁଣ ନେବା। ଏଥିରେ ଆଡ଼୍ କଲେ ପିଆଜ ଆମର ଜଲ୍ଦି ସଫ୍ଟ ହୋଇଯିବ ଆଉ ଭାଜି ହୋଇଯିବ। ଆଉ ପିଆଜ ଏଠି ଭାଜି ହେଇଗଲା ପରେ ଏଥିରେ କାଟିକି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଏଥିରେ ଆଡ଼୍ କରିନେଉଛି। ଆଉ ଗୋଟେ ପିଞ୍ଚ ଖଣ୍ଡେ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଟିକେ ଏମିତି ଭାଜି ନେବା। ଆଉ ଟିକେ ଭାଜି ହୋଇଗଲା ପରେ ସେଥିରେ ଆମେ ହାଫ୍ କପ୍ ପାଖାପାଖି, ଚା ପିଇବା କପ୍ରେ ମାପିକି ନେବେ, ହାଫ୍ କପ୍ ପାଖାପାଖି ପାଣି ଏଥିରେ ଆଡ଼୍ କରିନେବା। ଆଉ ଆଡ଼୍ କରିକି ଏହାକୁ କୁକ୍ ହେବାକୁ ଛାଡ଼ିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ବ୍ରେଡ଼୍ ନେଇଛି, ଦେଖନ୍ତୁ 3ଟା ବ୍ରେଡ଼୍ ସ୍ଲାଇସ୍ ନେଇଛି। ଆଉ ତା ସହିତ ପୂର୍ବ ଭିଡ଼ିଓରେ ମୁଁ ବନେଇକି ଦେଖେଇଥିଲି ଆପଣଙ୍କୁ ବ୍ରେଡ଼୍ କେମିତି ମିଠା ପ୍ରସ୍ତୁତ କରିବେ। ତ ତା'ର ଯେଉଁ ବଳି ଯାଇଥିଲା ଏମିତି ସାଇଡ଼୍ ପାର୍ଟ ଗୁଡ଼ାକୁ ଏମିତି ମୁଁ ରଖିଛି। ଏହାକୁ ଜମା ଫୋପାଡ଼ିବେନି, ଆପଣ ଏହାକୁ ଉପମା ବନେଇକି ନିଶ୍ଚିନ୍ତ ଖାଇବେ, ଦେଖିବେ ଏଇଟା ବହୁତ ଟେଷ୍ଟ ଲାଗିବ। ଯେକୌଣସି ବ୍ରେଡ଼୍ରେ ଆପଣ ଏମିତି ବନେଇ ପାରିବେ। ଏଇଟା ଗୋଟେ ହେଲ୍ଦି ରେସିପି, ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ଏମିତି ବନିଯାଏ। ଆଉ ଦେଖନ୍ତୁ ବାକି ଯେଉଁ ଉପର ପାର୍ଟ ତଳ ପାର୍ଟ ଯେଉଁ ବ୍ରେଡ଼୍ର ଥାଏ ତାକୁ ବି ମଧ୍ୟ ମୁଁ ଏଥିରେ ଆଡ଼୍ କରିଛି। ଏମିତି ହାତରେ ଛୋଟ ଛୋଟ କରିକି ଏମିତି ଭାଙ୍ଗି ନେବା ଆଉ ଏହାକୁ ସାଇଡ଼୍ରେ ରଖିଦେବା। ଆଉ ୟା ଭିତରେ ଦେଖନ୍ତୁ ଆମର ଟମାଟୋ ପିଆଜ ଏଠି ଭଲ ଭାବରେ କୁକ୍ ହୋଇଯାଇଛି। ଏହାର ବାସ୍ନା ବହୁତ ବଢ଼ିଆ ଆସୁଛି। ମାନେ ଆପଣ ଯଦି ଭେସୁଙ୍ଗା ପତ୍ର ଆଡ଼୍ କରୁଛନ୍ତି ଏହାର ବାସ୍ନା ବହୁତ ବଢ଼ିଆ ଆସିବ। ତ ଏମିତି ଟିକେ ଭାଜି ହୋଇଗଲା ପରେ ଏଥିରେ ମୁଁ କାଟିକି ରଖିଥିବା ବ୍ରେଡ଼୍କୁ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁଆଡ଼େ ଏଇଟା ମିଶିଯିବ। ଆଉ ଟିକେ ଏମିତି ସଫ୍ଟନେସ୍ ଆସିବା ପାଇଁ ଏଠି ମୁଁ ପାଣି ନେଇଛି ଆଉ 2 ବଡ଼ ଚାମଚ ହାତରେ ଏମିତି ଆଣିକି ଚାରିଆଡ଼େ ଏମିତି ଟିକେ ଛିଞ୍ଚି ନେଉଛି, ଯାହାଫଳରେ ଏଥିରେ ଟିକେ ପାଣି ରହିଲେ ଏଇଟା ଟିକେ ସଫ୍ଟ ଲାଗିବ ଆଉ ମସଲା ମଧ୍ୟ ୟା ଦେହରେ ଭଲ ଭାବରେ ମିଶିଯିବ। ତ ଏଇଭଳି ଭାବରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିକି କଭର୍ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ ଏଠି ଆମର ଭଲ ଭାବରେ କୁକ୍ ହୋଇଯାଇଛି ବର୍ତ୍ତମାନ। ଆଉ ଆମର ହେଲ୍ଦି ଆଉ ଟେଷ୍ଟି ବ୍ରେଡ଼୍ ଉପମା ବନିକି ଏଠି ଆମର ରେଡ଼ି ହୋଇଯାଇଛି। ଆଶା କରୁଛି ଆପଣଙ୍କୁ ରେସିପିଟି ବହୁତ ପସନ୍ଦ ଆସିଥିବ। ଆପଣ ଯଦି କୁଆଡ଼େ ଯାଉଛନ୍ତି ତାହେଲେ ଜଲ୍ଦି ଜଲ୍ଦିରେ ଏମିତି ବ୍ରେଡ଼୍ ଅଛି ଯଦି ଘରେ ତାହେଲେ ଉପମା ବନେଇ ଖାଆନ୍ତୁ। ବହୁତ କମ୍ ସମୟରେ ଏଇଟା ବନିକି ରେଡ଼ି ହୋଇଯାଇଥାଏ। ବ୍ରେଡ଼୍ ଉପମାକୁ ଆପଣ ଯେକୌଣସି ସସ୍ କିମ୍ବା ଚଟଣି ସହ ନେଇପାରିବେ କିମ୍ବା ଏମିତି ବି ଖାଇପାରିବେ, ଏଇଟା ବହୁତ ଟେଷ୍ଟି ବନିଥାଏ। ଏଇ ଭିଡ଼ିଓଟି ମୁଁ ବହୁତ ପୂର୍ବରୁ ବନେଇଥିଲି, କୌଣସି ଅସୁବିଧା ପାଇଁ ଅପଲୋଡ଼ କରିପାରୁନଥିଲି। ତ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ। ତେବେ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।